ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2026 ସମସ୍ତ ଜୀବନରେ ସୁଖ ସମୃଦ୍ଧି ଭରିଦେଉ, ମୁଁ ୟୁନିଭର୍ସଙ୍କ ପାଖେ ପ୍ରାର୍ଥନା କରୁଛି। Thank you, thank you so much, universe. ମୁଁ ମିନତୀ ସାମନ୍ତରାୟ। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ସହିତ ହିଲିଂ ବି ଶିଖାଉଛି। ହିଲିଂ ମନି, ରିଲେସନ୍, ହେଲ୍ଥ, କ୍ୟାରିୟରକୁ ନେଇ ହିଲିଂ କରୁଛି। ମର୍ଣ୍ଣିଂରେ ମୋର ଫ୍ରି କ୍ଲାସ୍ ଚାଲିଛି। ଏ କ୍ଲାସ୍ରେ ମୁଁ ମେଡ଼ିଟେସନ୍, ୱାଟର୍ ଅଫର୍ମେସନ୍, ଗ୍ରାଟିଚ୍ୟୁଡ଼୍, ଶ୍ରୀମର ଚାଟିଂ କରୁଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ମୋ ନମ୍ବର ହେଲା 7873193152। ଏ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ମେସେଜ୍ କରନ୍ତୁ, ଜଏନ୍ କରନ୍ତୁ, ଲାଇଫକୁ ମିରାକିଲ୍ ଚେଞ୍ଜ କରନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ 2025କୁ ଆଜି ବିଦାୟ ଦେଉଛୁ। 2026 ଆସିଛି ଓ 2026କୁ ଆମେ କେମିତି welcome କରିବା, ଆମେ 2025କୁ କେମିତି ଫେରୱେଲ୍ ଦେବା, ସେ ବିଷୟରେ ମୁଁ ଡିଟେଲ୍ସ କହିବି। ଆକ୍ଚୁଆଲି ଆମେମାନେ ଯେତେବେଳେ ଡେଲି ଲାଇଫରେ ଆମେ ଯାହା ବି କହୁଛୁ, ଯାହା ବି ଲେଖୁଛୁ ଆଉ ଯାହା ରିଅଲାଇଜ୍ କରୁଛୁ, ଆମର ଯାହା ଫିଲିଙ୍ଗସ୍, ଆମର ଯାହା ଅନୁଭୂତି, ଆମେ 2025ରେ ଆମ ସହିତ ଯାହା ଯାହା ହେଇଛି ସେ ସବୁକୁ ମନେ ପକାନ୍ତୁ। 2025 ଆପଣଙ୍କ ପାଇଁ କ'ଣ କ'ଣ ଦେଇଛି, ପୁରା ଜାନୁଆରୀରୁ ବସନ୍ତୁ, ମନେ ପକାନ୍ତୁ, ସବୁ ଜିନିଷକୁ ଲେଖନ୍ତୁ। ବିଶ୍ୱାସ କରନ୍ତୁ, ଏସବୁ ଯାହା ଆପଣଙ୍କ ସହିତ ଭଲ ଭଲ ହେଇଛି, ସବୁ ଜିନିଷକୁ ଲେଖନ୍ତୁ। ୟୁନିଭର୍ସ ସବୁ ମଲ୍ଟିପୁଲ୍ କରିକି ଆପଣ ଲାଇଫରେ ଦେବ। ଆମେମାନେ ପ୍ରତି ମାସରେ ଫେରୱେଲ୍ ଲେଖୁଛୁ, ପ୍ରତି ମାସକୁ welcome କରୁଛୁ। ଏବେ ଆପଣ 2025କୁ ଫେରୱେଲ୍ ଦିଅନ୍ତୁ ଆଉ 2026କୁ welcome କରନ୍ତୁ। ଫେରୱେଲ୍ କେମିତି ଲେଖିବେ? Farewell to 2025। Thank you, universe. Thank you, universe. Thank you, universe. Dear 2025, thank you, thank you, thank you. I love you, I love you, I love you. ତୁମେ ମୋ ଲାଇଫରେ ଆସିଲ, ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଧନ୍ୟବାଦ କରୁଛି, ବହୁତ କୃତଜ୍ଞତା ଜଣାଉଛି। ତୁମେ ମୋ ଲାଇଫକୁ ମ୍ୟାଜିକାଲି ମିରାକିଲ୍ ଚେଞ୍ଜ କଲ, thank you. କାରଣ ମୁଁ ଯଦି ମୋ ଅନୁଭୂତି କଥା କହିବି, 2025 ମୋତେ ବହୁତ କିଛି ଦେଇଛି। ମାନେ ୟୁନିଭର୍ସ ବ୍ଲେସିଂ, ମୋ ପିତାମାତାଙ୍କର ଆଶୀର୍ବାଦ, ସାଙ୍ଗସାଥି, ସାହି ପଡ଼ିଶା, ମୋ ପରିବାରର ସପୋର୍ଟ, ମୋର ବ୍ରହ୍ମାଣ୍ଡ ଗ୍ରୁପର ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ମୋ ହୃଦୟର ସହିତ କୃତଜ୍ଞତା ଜଣାଉଛି, ଧନ୍ୟବାଦ କରୁଛି। ଆଜି ସମସ୍ତଙ୍କ ସପୋର୍ଟରେ ମୁଁ 2025କୁ ବହୁତ ଏନ୍ଜୟ କରିଛି। 2025 ମୋତେ ମୋ ଲାଇଫକୁ ଚେଞ୍ଜ କରିଦେଇଛି। ମୋ ଲାଇଫରେ ଯେଉଁ ମ୍ୟାଜିକ୍ କୁହନ୍ତି, ଆକ୍ଚୁଆଲି ମ୍ୟାଜିକ୍ ହେଇଛି। ମୁଁ ଯଦି ଗୋଟେ ଗୋଟେ ଦିନକୁ 2025ର ମନେ ପକାଇ ମୁଁ 2-3 ଦିନ ହେଲା ଲେଖୁଥିଲି, ତ ମୋର ସରୁନି ବି। ମୁଁ ଗୋଟେ ଗୋଟେ ଦିନକୁ ଏନ୍ଜୟ କରିଛି ମୋ ଷ୍ଟୁଡେଣ୍ଟମାନଙ୍କ ସହିତ, ମୋ ମାନେ ମୋ ମେଣ୍ଟରମାନଙ୍କ ସହିତ, ମୋ ଗୁରୁଙ୍କ ସହିତ। ମୋତେ ଭଲ ମେଣ୍ଟର ଦେଇଛି 2024, ଭଲ ଗୁରୁ ଦେଇଛି, ମାନେ ମୋତେ ଏତେ ଜ୍ଞାନ ଦେଇଛି। ମୁଁ ବହୁତ ସାରା ନଲେଜ ଗେନ୍ କରିଛି, ବହୁତ ସାରା କୋର୍ସ କରିଛି। ଆଉ ସେ ସବୁକୁ ଯେତେବେଳେ ମୁଁ ଚିନ୍ତା କରେ, ମୁଁ ଏବେ 2025, ମୋତେ 50 ବର୍ଷ ହେଲାଣି, କିନ୍ତୁ ମୁଁ ଏତେ ବର୍ଷ ବଞ୍ଚିଥିଲି, କିନ୍ତୁ 2025ରେ ମୁଁ ଯେଉଁ ଜୀବନ ବଞ୍ଚିଛି, ମାନେ ଅନବିଲିଭେବୁଲ୍, ମାନେ ଆମେଜିଂ। 2025 ମୋ ପାଇଁ ୱାଣ୍ଡରଫୁଲ୍, ମ୍ୟାଜିକାଲ, ମିରାକେଲ୍, ହାପିନେସ୍, ଯାହା ବି କହିଲେ କମ୍ ପଡ଼ିବ। କାରଣ 2025 ମୋ ପାଇଁ ବହୁତ ଭଲ ଯାଇଛି। କିନ୍ତୁ ମୁଁ ସବୁ ଯେହେତୁ ମୁଁ ଓଡ଼ିଶୀ ପ୍ରଫେସନରେ, ଯେଉଁମାନେ ମୋତେ ଜାଣିଛନ୍ତି, ଆଉ ଟିକେ ମୁଁ କହିଦେଉଛି, ଯେହେତୁ ଝିଅ ଓଡ଼ିଶୀ ଡ୍ୟାନ୍ସର, ମୁଁ ଓଡ଼ିଶୀ ପ୍ରଫେସନ୍ ଆଜକୁ 12-13 ବର୍ଷ ହେଲା ମୁଁ ମ୍ୟାନେଜ୍ କରୁଛି। ତ ମୁଁ ଦେଖିଛି, ବହୁତ ପ୍ୟାରେଣ୍ଟସକୁ ଦେଖିଛି, ସେମାନେ କ'ଣ କରନ୍ତି, ଯେତେବେଳେ ନିଜ ସହିତ କଥା ହୁଅନ୍ତି କି ପିଲାମାନଙ୍କୁ କଥା ହୁଅନ୍ତି, ସବୁବେଳେ ନେଗେଟିଭ୍ କୁହନ୍ତି। କିନ୍ତୁ ମୁଁ ଦେଖିଛି, ଏବେ ଗୋଟେ ଅଫଲାଇନ୍ କମ୍ୟୁନିଟିରେ ଜଏନ୍ କରିଥିଲି ମୋ ଗୁରୁଙ୍କ ସହିତ। ମୁଁ ସେଠି ଦେଖିଲି, ଯେଉଁମାନେ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି, ସେ 6 ମନ୍ଥ ହଉ, ୱାନ୍ ଇୟର୍ ହଉ, 2 ମନ୍ଥ ହଉ, ସେମାନଙ୍କର କଥାବାର୍ତ୍ତା ଆଉ ସାଧାରଣ ଲୋକଙ୍କ କଥାବାର୍ତ୍ତା ବହୁତ ଡିଫରେଣ୍ଟ। କାରଣ ସେମାନେ କଥା କହିବାର ଶୈଳୀକୁ ଚେଞ୍ଜ କରିଦେଇଛନ୍ତି। ମୁଁ ଦେଖିଛି ପିଲାମାନଙ୍କୁ କହୁଥିବେ, "ପଢ଼, ପଢ଼, ପଢ଼ୁନୁ, ଫେଲ୍ ହେବୁ।" ଏସବୁ ଅଫର୍ମେସନ୍କୁ ବନ୍ଦ କରନ୍ତୁ। କାରଣ ଆମେ ଦେଖନ୍ତୁ, ଆମେ ଜଣାତରେ ହଉ କି ଅଜାଣତରେ ଆମେ ନେଗେଟିଭ୍ କହୁଛେ। ଆମେ ତାକୁ କହିଦେଉଛେ ଅଲରେଡ଼ି ଯେ ତୁ ଫେଲ୍ ହେବୁ। ଆମେ ଏକଥା କହୁନୁ ଯେ ତୁ ପଢ଼, ତୁ ନିଶ୍ଚିତ ଭଲ ମାର୍କ ରଖିବୁ, ନିଶ୍ଚିତ ତୁ ପାସ୍ କରିବୁ। ତାହେଲେ କ'ଣ ହେବ? ପିଲା ବି ଇଣ୍ଟରେଷ୍ଟ ହେବ, ତାକୁ ଆପ୍ରିସିଏଟ୍ ମିଳିଲା, ସେ ଆପ୍ରିସିଏଟ୍ ହେବ, ନାଇଁ ମୋ ମା କହୁଛନ୍ତି ପଢ଼ିଲେ ମୁଁ ଭଲ ମାର୍କ ରଖିବି, ସେ ନିଶ୍ଚିତ କରିବ, ପଢ଼ିବ। ଆଉ ମୁଁ ବହୁତ ପ୍ୟାରେଣ୍ଟସକୁ ଦେଖିଛି, ଏଇଟା ମୋ ଏକ୍ସପିରିଏନ୍ସରୁ କହୁଛି, ପିଲାମାନଙ୍କୁ ଆଣିଥିବେ, ଏ ପିଲାଟା ମୋତେ ସବୁବେଳେ ହଇରାଣ କରୁଛି, କ୍ୟାନସେଲ୍ କ୍ୟାନସେଲ୍, ଏ ପିଲାଟା ନା ସବୁବେଳେ ସ୍ୱାସ୍ଥ୍ୟ ଏମିତି, ଏ ପିଲା ସବୁବେଳେ ବଦମାସ କରୁଛି। କିନ୍ତୁ ଆମେ ତାକୁ ବଦମାସ ହିଁ କରଉଛୁ, ଆମେ ତାକୁ ହଇରାଣ କରୁଛୁ ବୋଲି କହୁଛୁ, ତ ଭଲ କେମିତି ହେବ? ମୁଁ ଆପଣଙ୍କୁ ସତ କହୁଛି, ଆପଣ କୁହନ୍ତୁ, କହିବାକୁ ତ କୁହନ୍ତୁ, ପିଲା ଯାହା ହଉ, କୃଷ୍ଣଙ୍କଠୁ ତ ବଦମାସ। ପିଲାଙ୍କର କାମ ହେଲା ବଦମାସ କରିବା, ଜିଦ୍ଦି କରିବା, ଦୁଇଟା କାମ ତାଙ୍କର। ତ ଆପଣ କ'ଣ କରିବେ? ମୋ ପିଲା ବହୁତ ଭଲ, ପଇସା ପଡ଼ୁଛି କହିବା ପାଇଁ, କୁହନ୍ତୁ ମୋ ଝିଅ କି ମୋ ପୁଅ ବହୁତ ଭଲ ପାଠ ପଢ଼ୁଛନ୍ତି, ସେ କ୍ଲାସ୍ରେ ଫାଷ୍ଟ ହେଉଛନ୍ତି, ତାର ସ୍ୱାସ୍ଥ୍ୟ ସବୁ ଠିକ୍ ଅଛି, ସେ ମୋର ସବୁ କଥା ଶୁଣୁଛି। ଯଦି ରେଗୁଲାର ଆପଣ ଏଇ ଅଫର୍ମେସନ୍କୁ କହୁଥିବେ ନା ରେଗୁଲାର ଲାଇଫ୍ରେ, ଦେଖିବେ ଆପଣଙ୍କ ଲାଇଫ୍ ଧୀରେ ଧୀରେ ଚେଞ୍ଜ ହେବ। କାରଣ ଆପଣଙ୍କ ଭିତର ଯେଉଁ ଫ୍ରିକ୍ୱେନ୍ସି, ଯେଉଁ ଭାଇବ୍ରେସନ୍, ସେଇଟା ହିଁ କାମ କରେ। ଏଠି ୟୁନିଭର୍ସର ଲ ହେଲା କ'ଣ? ଆମ ଭିତର ଫ୍ରିକ୍ୱେନ୍ସି ସେ ଭାଇବ୍ରେସନ୍ ଏନର୍ଜି ଆକାରରେ ଆସିବ। ଆମ ଭିତର ଗୋଟେ ୟୁନିଭର୍ସ, ବାହାର ଗୋଟେ ୟୁନିଭର୍ସ, ସେ ବାହାର ୟୁନିଭର୍ସ ସହିତ ମିଶିବ। ସେ ଜିନିଷ ତ ଆମ ସହିତ ହେବ ନା, ଆମେ ଯାହା କହିବା। ଏ ହେଉଛି ୟୁନିଭର୍ସର ଲ। ତ ଆପଣ ନିଜ ନିଜ ଲାଇଫ୍ରେ ଯାହା ସବୁ କଥା ହେଉଛନ୍ତି, ପରିବାରରେ ଯାହା ସହିତ କଥା ହେଉଛନ୍ତି, ତ ନିଜର କଥାବାର୍ତ୍ତା ଚେଞ୍ଜ କରନ୍ତୁ। ଯେଉଁମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି, ମୁଁ ସମସ୍ତଙ୍କୁ କହିବି, ମା, ବାପା, ଭାଇ, ଭଉଣୀ, ଯେଉଁମାନେ ବି ଯାହାକୁ ଯାହା ବି କହୁଛନ୍ତି, ତ ପଜିଟିଭ୍ ସେଣ୍ଟେନ୍ସରେ କୁହନ୍ତୁ, ଦେଖିବେ ସେଇ ଜିନିଷ ହିଁ ହେବ। ମୁଁ ଏଇଟା ଆମେ ଯେଉଁ କ୍ଲାସ୍ କରୁଛୁ, ଆମେ ଗ୍ରାଟିଚ୍ୟୁଡ଼୍ ଲେଖୁ, ସମସ୍ତେ ଆସିଥିବେ କିଛି କିଛି ପ୍ରୋବ୍ଲେମ୍ ନେଇକି, ଏଇଠି ସଲ୍ଭ ହେଇଯାଏ କେମିତି, କିନ୍ତୁ ଆମେ ଗ୍ରାଟିଚ୍ୟୁଡ଼୍ ସେୟା ଲେଖୁ। ରିଲେସନସିପ୍ରେ ଠିକ୍ ନାହିଁ, ଯାହା ସହିତ ରିଲେସନସିପ୍ରେ ଠିକ୍ ନାହିଁ, ଆମେ ତାରି ଉପରେ ଗ୍ରାଟିଚ୍ୟୁଡ଼୍ ଲେଖିବୁ। ତ ଏସବୁ ଲାଇଫ୍ରେ ହାବିଟ୍କୁ ଚେଞ୍ଜ କରନ୍ତୁ, ଦେଖିବେ ଲାଇଫ୍ଟା ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ମୁଁ କହିବି ଆପଣଙ୍କ ଯାହା ଆପଣ 2025ରେ ଆପଣଙ୍କ ସହିତ ହେଇଛି, ସେ ସବୁକୁ ମନେ ପକାଇ ପକାଇ ମାନେ ଲେଖନ୍ତୁ, ଥ୍ୟାଙ୍କଫୁଲ୍ ହୁଅନ୍ତୁ, ଗ୍ରେଟଫୁଲ୍ ହୁଅନ୍ତୁ। 2025 ତୁମେ ମୋ ଜୀବନରେ ଆସିଲ, ମୁଁ କୁଆଡ଼େ ବି ବୁଲିବାକୁ ଯାଇଛନ୍ତି, କାହା ସହିତ ଯାଇଛନ୍ତି, ଫ୍ୟାମିଲି ଧରିକି ଯାଇଛନ୍ତି, ସ୍ୱାମୀ ସାଙ୍ଗରେ ଯାଇଛନ୍ତି, କେଉଁଠି ଖାଇବାକୁ ଯାଇଛନ୍ତି, ପିଲାମାନଙ୍କୁ ନେଇକି ବୁଲିବାକୁ ଯାଇଛନ୍ତି, ଯୁଆଡ଼େ ଯାଇଛନ୍ତି ମନେ ପକାନ୍ତୁ, ଦେଖନ୍ତୁ। ଏଇ ବର୍ଷ ଲେଖନ୍ତୁ, ଆର ବର୍ଷକୁ ସେ 10 ଗୁଣ ହେଇକି ଆସିବ। କିଏ ଶାଢ଼ୀ ଆପଣଙ୍କୁ ଦେଇଛି, କିଏ ଜୁଏଲାରୀ ଦେଇଛି, ସେ ସବୁକୁ ମନେ ପକାଇ ପକାଇ ଲେଖନ୍ତୁ। ଆପଣଙ୍କ ଲାଇଫ୍ରେ ଏତେ ମିରାକିଲ୍ ହେବ ନା, ଆପଣ ବିଶ୍ୱାସ କରିପାରିବେନି। ସବୁକୁ ଯାହା ଯାହା ପାଇଛନ୍ତି, କ'ଣ କ'ଣ କୁଆଡ଼େ ଯାଇଛନ୍ତି ବୁଲିବାକୁ, କେଉଁ ଜାଗାକୁ ଯାଇଛନ୍ତି, ସେ ପୁରୀ ଯାଇଛନ୍ତି। ଯେମିତି ମୁଁ ତ 2025ରେ ପୁରା ଇଣ୍ଡିଆ ବୁଲି ଯାଇଛି, ପୁରା ୱାଘା ଗାର୍ଡ଼େନ୍, ୱାଘା ବର୍ଡ଼ରଠୁ ଧରିକିରି ଆମର ଗୋଲ୍ଡେନ୍ ଟେମ୍ପୁଲ୍, ବାରାଣାସୀ, ପ୍ରୟାଗରାଜ, ଅଯୋଧ୍ୟା, ଦିଲ୍ଲୀ, ମାନେ କୁଆଡ଼େ କୁଆଡ଼େ ନ ଯାଇଛି। ତ ମୁଁ ସେସବୁ ଯେତେବେଳେ ଲେଖିଲି ନା, ମୋତେ ଏତେ ମୁଁ ବୁଲିଥିଲି, ଏନ୍ଜୟ କରିଥିଲି, ମୁଁ ଯେତେବେଳେ ଲେଖିଲି, ମୋତେ ଲାଗିଲା କି ମୁଁ ଆଉ ଥରେ ସେ ଜାଗାକୁ ଯାଇଛି। ମୋତେ ଫିଲ୍ ହେଲା ମୁଁ ସେ ଜାଗାରେ ଅଛି। ମୁଁ ଯେତେବେଳେ ଗୋଲ୍ଡେନ୍ ଟେମ୍ପୁଲ୍ ବିଷୟରେ ଲେଖୁଥିଲି, ସତେ ମୋତେ ଲାଗିଲା ମୁଁ ଗୋଲ୍ଡେନ୍ ଟେମ୍ପୁଲରେ ଠିଆ ହେଇଛି। ତ ଯାହା ଯାହା ଆପଣ କରିଛନ୍ତି, ସେ ସବୁକୁ ମନେ ପକାଇ ଲେଖନ୍ତୁ। ଘରେ ବି ଯେଉଁ ସବୁ ଫେଷ୍ଟିଭାଲ୍ ହେଇଛି, ପରିବାର ସହିତ ଏନ୍ଜୟ କରିଛନ୍ତି, କାହାର ବାର୍ଥଡ଼େ ହେଇଛି, ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିଛନ୍ତି, ତ ସବୁକୁ ମନେ ପକାଇ ପକାଇ ଲେଖନ୍ତୁ। ସତ କହୁଛି ଫ୍ରେଣ୍ଡସ୍, ଆପଣ ଜୀବନରେ ଯାହା ଲେଖିବେ ନା, ଆଉ ତାକୁ ଏନ୍ଜୟ କରିକି ଲେଖନ୍ତୁ, ୟୁନିଭର୍ସ ତାକୁ 10 ଗୁଣ କରିକି ଦେବେ। ଆଉ 2025କୁ ଆପଣ କ'ଣ କ'ଣ ଦରକାର ଆପଣ ଲାଇଫ୍ରେ ଚାହୁଁଛନ୍ତି, ତାକୁ ବି ଲେଖନ୍ତୁ। ସେମିତି ଯେମିତି ଫେୟାରୱେଲ୍ ଟୁ 2025 ଲେଖିଲେ, ସେମିତି welcome to 2026 ସେମିତି ଲେଖିଦେବେ। ତିନିଥର ଲେଖିଲେ, thank you, thank you, thank you, thank you universe, thank you universe, thank you universe। ତାପରେ welcome to 2026 ଆଗ ଲେଖିଦେବେ। ମୁଁ ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ, ମୁଁ ଲେଖିଲା ବେଳେ ବହୁତ ପ୍ରକାର ପେନ୍ ହିଁ ୟୁଜ୍ କରେ। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କଲର୍ ସବୁ ମୁଁ ପେନ୍ ୟୁଜ୍ କରୁଛି।
ଏମିତି କଲର୍ ପେନ୍ ୟୁଜ୍ କରନ୍ତୁ। ଆପଣ ଗୋଟେ ଟ୍ରି କରନ୍ତୁ, ଗଛ କରନ୍ତୁ, ପ୍ରଜାପତି କରନ୍ତୁ, ଗୋଟେ ଇମୋଜି କରନ୍ତୁ, ମାନେ କିଛି ବି ଚିତ୍ର ଆପଣଙ୍କୁ ଯାହା ଆସୁଛି ସେ ସବୁ ଚିତ୍ର କରନ୍ତୁ। ସେ ଖାତାରେ ଲେଖନ୍ତୁ। ମୁଁ ଏଇଠି ଲେଖିଛି, ଏଇଟା welcome ଲେଖିଛି। ଏପଟେ ଯଦି ଆପଣଙ୍କର ଏଇଟା ଫେରୱେଲ୍ ଅଛି, ମୁଁ ଯଦି ଦେଖେଇବି, ମାଇ ମାଲାମାଲ 2026, ମାଇ ୱାଣ୍ଡରଫୁଲ୍ 2026, ମାଇ ଅସମ୍ 2026, ମାଇ ମ୍ୟାଜିକାଲ 2026, ମାଇ ମିରାକିଲ୍ 2026, ମାଇ ହାପିନେସ୍ 2026, my beautiful and nice 2026। ମାନେ ମୁଁ 2026 ମୋ ପାଇଁ କ'ଣ ହେବ, ମୁଁ ଏବେଠୁ ଲେଖିଦେଲି। ତାପରେ ତାକୁ ପୁଣି ସେଇ ପ୍ରୋସେସ୍ରେ thank you, thank you, thank you, I love you, I love you, I love you, thank you so much 2026, ତୁମେ ମୋ ଲାଇଫ୍ରେ ଆସିଲ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି। You are my darling, you are my best friend, you are my sweetheart. ମାନେ ଆପଣ ସମ୍ବୋଧନ କରନ୍ତୁ କିଛି ବି, କାରଣ ଆପଣ ଦେଖିବେ, ଯାହାକୁ ଭଲ ପାଇବା ଦେବେ, ଆପଣ ଯାହାକୁ ଭଲ ପାଇବେ, ସେ ବି ଆପଣଙ୍କୁ ଭଲ ପାଇବା ଦେବ। Thank you, thank you, thank you, I love you, I love you, I love you, thank you so much 2026, ତୁମେ ମୋ ଲାଇଫ୍ରେ ଆସିଲ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି। You are so grateful, you are so happy, you are my best friend, you are my darling, you are my sweetheart. ମାନେ ଆମେ ତାକୁ ଯାହା କହିବା 2026କୁ, ମାନେ 2026କୁ ଯେତେବେଳେ welcome ଲେଖୁଛନ୍ତି, ପୁରା ସାମ୍ନାରେ ଠିଆ କରନ୍ତୁ। ଆପଣ ସାମ୍ନାରେ ଫିଲ୍ କରନ୍ତୁ 2026 ଠିଆ ହେଇଛି, ଆପଣ ତାକୁ ମାନେ ସମ୍ବୋଧନ କରୁଛନ୍ତି ଆଉ ଲେଖୁଛନ୍ତି। ତାପରେ ଆପଣଙ୍କୁ ଯାହା ଯାହା ଦରକାର, ପୁରା thank you, grateful ହେଇ ହେଇକା ଲେଖନ୍ତୁ। ପୁରା ଅଲରେଡ଼ି ସେ କାମ ଆପଣଙ୍କର ହେଇସାରିଛି। କାହା କିଏ ଜବ୍ କରୁଛନ୍ତି, କାହାର ପ୍ରମୋସନ୍ ହେଇସାରିଛି, କିଏ ବିଜନେସ୍ କରୁଛନ୍ତି, ଆଜି 50,000 ଟଙ୍କାର ବେନିଫିଟ୍ ହେଇଛି, କାଲି ଲକ୍ଷେ ଟଙ୍କା ହେଇଛି, ସବୁ ଲେଖନ୍ତୁ ଆଜିଠୁ। କେଉଁ ପିଲାମାନଙ୍କର ଏକ୍ଜାମ୍ ଦେବେ, ସେ ଏକ୍ଜାମ୍ରେ ସେ ସକ୍ସେସ୍ ହେଇଛନ୍ତି ଆଉ କେତେ ପରସେଣ୍ଟ ଲେଖିଛନ୍ତି ବି ପୁରା ଡିଟେଲ୍ସ ଲେଖନ୍ତୁ। Dear 2026, thank you so much. ମାନେ ପୁଅ ଝିଅ ଯେଉଁ ବି ଏକ୍ଜାମ୍ ଦେଉଛନ୍ତି, ମୋ ପୁଅ ମୋ ଝିଅ ନ ଲେଖି ତାଙ୍କର ପୁରା ନାଁ ଲେଖନ୍ତୁ। ଆଧାରରେ ଯେଉଁ ନାଁ, ପୁରା ନାଁ ଲେଖନ୍ତୁ। ସେ ଏଇ ମ୍ୟାଟ୍ରିକ୍ ଏକ୍ଜାମ୍ରେ ଏତିକି ମାର୍କ ରଖି ପାସ୍ କରିଛି, କି +2 କି 12th exam, ଯାହା ବି ସେ ଏକ୍ଜାମ୍ ଦେଇଛି, ଲେଖନ୍ତୁ। ବିଶ୍ୱାସର ସହିତ ଲେଖନ୍ତୁ। ମୁଁ ଆପଣଙ୍କୁ କହୁଛି, 100 ନୁହେଁ, 1000% ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ। ମୋର ହେଉଛି ମୋ କମ୍ୟୁନିଟିରେ ଯେତେ, ମାନେ ମୁଁ ୱାନ୍ ଇୟର୍ ହେଲା ଏସବୁ ଟେକ୍ନିକ୍କୁ ଫଲୋ କରୁଛି। ମୋ କମ୍ୟୁନିଟିରେ ଯେଉଁମାନେ ମୋ ସହିତ ଯୋଡ଼ି ହେଇ ରହିଛନ୍ତି, ସେମାନେ ବି ୱାନ୍ ଇୟର୍ ହେଲା ଫଲୋ କରୁଛନ୍ତି। ଯାହା ଲେଖିଛନ୍ତି, ସମସ୍ତଙ୍କ ୱିଶ୍ ଫୁଲଫିଲ୍ ହେଉଛି। ଆପଣ ବି ଲେଖନ୍ତୁ ପ୍ରତ୍ୟେକ ଜିନିଷକୁ, ଯାହା ଯାହା ଆପଣଙ୍କୁ ଦରକାର। କାହାର ମ୍ୟାରେଜ୍ ହେବାର ଅଛି, ଲେଖନ୍ତୁ। ମାନେ ଝିଅ ପୁଅ ଯାହାର, ତା ନାଁରେ ଲେଖନ୍ତୁ। ତାର ମ୍ୟାରେଜ୍ କେଉଁ ମାସରେ ହେବାର ଅଛି, ହେଇସାରିଛି। ସମସ୍ତଙ୍କ ବ୍ଲେସିଂରେ, ଯେମିତି ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସବୁ ରିଲେଟିଭ୍ସଙ୍କର ମାନେ ବ୍ଲେସିଂରେ, ମାନେ ଦୁଇ ପରିବାରର ବ୍ଲେସିଂରେ ମ୍ୟାରେଜ୍ ହେଉଛି। ଯାହା ଯାହା ଦରକାର ଆପଣଙ୍କୁ। ଯେତେବେଳେ ଆମେ, ୟୁନିଭର୍ସ ହେଲା ଆମର ଗଡ଼ଫାଦର। ଆମେ ଯେତେବେଳେ ସବୁ ଜିନିଷକୁ ଆମେ ଏଇଟା କ'ଣ କଲେ, ୟୁନିଭର୍ସକୁ ଜଣେଇଲେ, ଚିଠି ଲେଖିଲେ। ଇଏ ଯେଉଁ welcome ଲେଖିଲେ କି ମାନେ welcome ଲେଖୁଛନ୍ତି, ଇଏ ୱାନ୍ ଟାଇପ୍ ଅଫ୍ ଲେଟର୍ ବ୍ରହ୍ମାଣ୍ଡକୁ ଗଲା। ଆକୁ ଯେତେବେଳେ ଆମେ ଲେଖିଲେ, ତାକୁ ଭାଇବ୍ରେସନ୍ ଦେଲେ, ଯେଉଁ ଫ୍ରିକ୍ୱେନ୍ସିରେ ଲେଖିଲେ, ସେ ଯେଉଁ ଭାଇବ୍ରେସନ୍ ଏନର୍ଜି ଗଲା ବ୍ରହ୍ମାଣ୍ଡକୁ, ସେ ପୁଣି ମଲ୍ଟିପୁଲ୍ ହେଇକି ଆସିବ ନା ନାହିଁ? ତ ଲେଖନ୍ତୁ ଫ୍ରେଣ୍ଡସ୍, ଆଉ ନିଜର ଯାହା ସବୁ ଅଛି ୱିଶ୍କୁ ପୂରଣ କରନ୍ତୁ। ଦେଖନ୍ତୁ, ଜୀବନ ବହୁତ ସୁନ୍ଦର ଆଉ ଜୀବନ ମ୍ୟାଜିକାଲି ଚେଞ୍ଜ ହେବ। ଆଉ ଯେତେବେଳେ ଲାଷ୍ଟରେ ଲେଖିବେ ୟୋର୍ସ, ନିଜ ନାଁ ଲେଖନ୍ତୁ, I am blessed. ଏମିତି ଏନ୍ଜୟ କରି କରିକି 2025କୁ ସାମ୍ନାରେ ରଖିକି ଲେଖନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଯିବ। Thank you friends, God bless you, love you all.